ଡିଜେ ଯେଉଁ ସାଉଣ୍ଡ, ଯେଉଁ ଅନରେଷ୍ଟ୍ରିକ୍ଟେଡ୍ ସାଉଣ୍ଡ ବାଜୁଛି, ତାର ପାଇଁ ଆମେ ଆଜି ଗୋଟେ ମିଟିଂ କରିଥିଲୁ। ତାଙ୍କୁ ପୁରା ଗାଇଡ଼ଲାଇନ୍ ଦିଆହେଇଛି। ଆମେ ଚେଷ୍ଟା କରିବୁ, ଏଇଟା ସରିଲା ପରେ ରିଭ୍ୟୁ କରିବୁ। ଯେଉଁମାନେ ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛନ୍ତି, ତା ଉପରେ ଆଇନ ମୁତାବିକ ଆକ୍ସନ୍ କରିବୁ। ପାଖାପାଖି 16 ପ୍ଲାଟୁନ୍ ଡିପ୍ଲୟ ହେଇଛି। ଆଉ 3 ଦିନ ଆପଣମାନେ ଜାଣୁଛନ୍ତି ଭସାଣି ଅଛି, ତ 3 ଦିନ ଅଲଗା ଅଲଗା ରୁଟ୍ରେ ଆମେ ଫୋକସ୍ କରିକି ଡିପ୍ଲୟମେଣ୍ଟ କରିବୁ। ଜାଣିଛନ୍ତି, ଆମର ଗଣେଶ ପୂଜା ଆଜି ଭସାଣି ଚାଲିଛି। ଏଇଟା 3 ଦିନ ହେବ ଗୋଟେ ଗୋଟେ ଛାଡ଼ିକି। ତା ପାଇଁ ଆମର ଜିଲ୍ଲା ପୁଲିସରେ 16 ପାଖାପାଖି ପ୍ଲାଟୁନରେ ଡିପ୍ଲୟମେଣ୍ଟ ହେଇଛି। ଆଉ ଆମେ ଅଲଗା ଅଲଗା 3 ଦିନ ଯେଉଁ ଭସାଣି ଅଛି, ସେଇଦିନ ଫୋକସ୍ କରିକି ଯେଉଁ ରୁଟ୍ରେ ହେବ, ସେଇ ରୁଟ୍ରେ ଅଲଗା ଅଲଗା ଦିନ ଡିପ୍ଲୟମେଣ୍ଟ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରବାସୀକୁ ଆହ୍ୱାନ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏଇ ଗୋଟେ ହର୍ଷ ଉଲ୍ଲାସର ଆୟୋଜନ ରହିଛି, ତାକୁ ଶାନ୍ତିପୂର୍ବକ ମନାଇବେ। ସେ ଡିଜେ ଯେଉଁ ସାଉଣ୍ଡ, ଯେଉଁ ଅନରେଷ୍ଟ୍ରିକ୍ଟେଡ୍ ସାଉଣ୍ଡ ବାଜୁଛି, ତାର ପାଇଁ ଆମେ ଆଜି ଗୋଟେ ମିଟିଂ କରିଥିଲୁ। ତାଙ୍କୁ ପୁରା ଗାଇଡ଼ଲାଇନ୍ ଦିଆହେଇଛି। ଆମେ ଚେଷ୍ଟା କରିବୁ, ଏଇଟା ସରିଲା ପରେ ରିଭ୍ୟୁ କରିବୁ। ଯେଉଁମାନେ ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛନ୍ତି, ତା ଉପରେ ଆଇନ ମୁତାବିକ ଆକ୍ସନ୍ କରିବୁ। ପାଖାପାଖି 16 ପ୍ଲାଟୁନ୍ ଡିପ୍ଲୟ ହେଇଛି। ଆଉ 3 ଦିନ ଆପଣମାନେ ଜାଣୁଛନ୍ତି ଭସାଣି ଅଛି, ତ 3 ଦିନ ଅଲଗା ଅଲଗା ରୁଟ୍ରେ ଆମେ ଫୋକସ୍ କରିକି ଡିପ୍ଲୟମେଣ୍ଟ କରିବୁ। ଆମେ ତାଙ୍କୁ ଯେତେବେଳେ ମିଟିଂ କରିଥିଲୁ, ଆମର ଚେଷ୍ଟା ଥିଲା କି 10ଟା 11ଟା ମ୍ୟାକ୍ସିମମ୍ ଭିତରେ ହେଇଯିବ। କିନ୍ତୁ ଯେହେତୁ ବର୍ଷା ହେଇଗଲାଣି ଆଉ ଟିକେ ଲେଟ୍ ହେଇଯାଇଛି, ମୋତେ ଲାଗୁଛି ଟିକେ ଡେରି ହେବ। ତାହେଲେ ବି।